ହ୍ୟାଲୋ ଷ୍ଟୁଡେଣ୍ଟସ୍, ପ୍ରିଭିୟସ୍ କ୍ଲାସ୍ରେ ଆମେ ୟୁନିଟ୍ 6ର ତୁମର ମିଲଙ୍କର ପରୀକ୍ଷଣମୂଳକ ପଦ୍ଧତି ବିଷୟରେ, ଯେଉଁଟା ତୁମର ରହୁଛି ଯେ ମିଲ୍ସ ଏକ୍ସପେରିମେଣ୍ଟାଲ ମେଥଡ଼୍ସରେ ଆମେ କ'ଣ ସବୁ ଡିସ୍କସନ୍ କରିଥିଲୁ? ତ ଆମେ ନିର୍ଦ୍ଦେଶ ନିୟମାବଳୀ ଡିସ୍କସନ୍ କରିସାରିଥିଲୁ ଏବଂ ତା ସହିତ ଅନ୍ୱୟ ପଦ୍ଧତି ଡିସ୍କସନ୍ କରିସାରିଛୁ ଏବଂ ତା ସହିତ ବ୍ୟତିରେକ ପଦ୍ଧତି ମଧ୍ୟ ଡିସ୍କସନ୍ କରିସାରିଛୁ। ଯଦି ତୁମେ ପ୍ରଥମ ଥର ପାଇଁ ଭିଡ଼ିଓଟିକୁ ଦେଖୁଛ, ତୁମେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି ଏବଂ ସେ ଲିଙ୍କ୍ ମାଧ୍ୟମରେ ତୁମେ ପ୍ରିଭିୟସ୍ କ୍ଲାସ୍ର ଭିଡ଼ିଓ ପ୍ରତ୍ୟେକଟି ଭିଡ଼ିଓ ଗୁଡ଼ିକ ତୁମେ ଦେଖିପାରିବ, ଯାହାଦ୍ୱାରା ତୁମର ଲଜିକ୍ର ବେସିକ୍ କନସେପ୍ଟ କ୍ଲିୟର ହୋଇପାରିବ। ଏବଂ ଆଜି କ୍ଲାସ୍ ଯେଉଁ ତୁମର ରହୁଛି ସେ ମିଲଙ୍କର ପରୀକ୍ଷଣମୂଳକ ପଦ୍ଧତିର ତୃତୀୟ କ୍ୱେଶ୍ଚନ୍, ଏଟା ତୃତୀୟ କ୍ୱେଶ୍ଚନ୍ କହିବାନି ତ, ଏଟା ତୃତୀୟ ପଏଣ୍ଟ, ଯେଟା ଆମେ କ'ଣ କହିଥାଉ? ଅନ୍ୱୟ ବ୍ୟତିରେକ ସଂଯୁକ୍ତ ପଦ୍ଧତି। କ'ଣ କୁହାଯାଏ? ଅନ୍ୱୟ ବ୍ୟତିରେକ ସଂଯୁକ୍ତ ପଦ୍ଧତି, ଯାହାକୁ ଆମେ କ'ଣ କହିଥାଉ? ଜଏଣ୍ଟ ମେଥଡ଼ ଅଫ୍ ତୁମର ରହୁଛି joint method of agreement and difference। ଅର୍ଥାତ୍ ଏଗ୍ରିମେଣ୍ଟ ଏବଂ ଡିଫରେନ୍ସ କାହିଁକି ରହିଲା? କାହିଁକିନା ଅନ୍ୱୟ ପଦ୍ଧତି ଏବଂ ବ୍ୟତିରେକ ପଦ୍ଧତି ଜଏଣ୍ଟରୁ, ଅର୍ଥାତ୍ ତାଙ୍କ ଉଭୟଙ୍କର ମିଶ୍ରଣରୁ ଆମର କ'ଣ ହେଇଛି ନା ସଂଯୁକ୍ତ ପଦ୍ଧତିଟା କ୍ରିଏଟ୍ ହେଇଛି। କାରଣ ଦୁଇ ଜଣଙ୍କର ସଂଯୁକ୍ତ ମାଧ୍ୟମରେ ହିଁ ଆମେ କ'ଣ କହୁଛେ ନା ଏହାକୁ ସଂଯୁକ୍ତ ପଦ୍ଧତି ବୋଲି କହୁଛେ, ଜଏଣ୍ଟ ମେଥଡ଼ ବୋଲି କହିଥାଉ। କାହିଁକିନା ପ୍ରିଭିୟସ୍ କ୍ଲାସ୍ରେ ଯେଉଁ ଭିଡ଼ିଓ ଗୁଡ଼ିକ ଥିଲା, ତ ତୁମର ଇଜିଲି ବୁଝି ହେଉଥିବ, କନସେପ୍ଟ କ୍ଲିୟର ହେଇପାରୁଥିବ, ଯାହାଦ୍ୱାରା ତୁମେମାନେ ଯଦି ଭିଡ଼ିଓଟିକୁ ଧୈର୍ଯ୍ୟର ସହିତ ବିନା ସ୍କିପ୍ରେ ଫୁଲ୍ ଭିଡ଼ିଓଟିକୁ ଦେଖିବ, ତୁମର ଲଜିକ୍ରେ ବେସିକ୍ କନସେପ୍ଟ ତୁମର କ୍ଲିୟର ହେଇପାରିବ। ଯଦି ତୁମେ ଭିଡ଼ିଓ ଗୁଡ଼ିକୁ ଫୁଲ୍ ଦେଖୁନଥିବ, ତ ତୁମର କନସେପ୍ଟ କ୍ଲିୟର ହେବ ନାହିଁ ଏବଂ ତୁମେ ଲଜିକ୍ ବୁଝିପାରିବନି, ଯାହାଦ୍ୱାରା ତୁମକୁ ଲଜିକ୍ ସବଜେକ୍ଟଟି ବୋରିଂ ଲାଗିଥାଏ। ଯଦି ତୁମେ ଧୈର୍ଯ୍ୟର ସହିତ ଏଇ ସବଜେକ୍ଟକୁ ବୁଝିବାକୁ ଚେଷ୍ଟା କରିବ, ତ କମ୍ପଲସରି ଇଜିଲି ତୁମର କନସେପ୍ଟ କ୍ଲିୟର ହେବ ଏବଂ ତ ଲଜିକ୍ରେ ତୁମେ 90 ଏବଂ ମାର୍କ ତୁମେ ଆଣିପାରିବ। ତ ଚାଲ, ଲେଟ୍ କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ଆଜି ଯେଉଁ କ୍ଲାସ୍ଟି ରହିଛି ତୁମର ମିଲଙ୍କର ପରୀକ୍ଷଣମୂଳକ ପଦ୍ଧତି, ମିଲ୍ସ ଏକ୍ସପେରିମେଣ୍ଟାଲ ମେଥଡ଼୍ସର ପଏଣ୍ଟ ଯେଇଟା ତୁମର ଅଛି ଅନ୍ୱୟ ବ୍ୟତିରେକ ସଂଯୁକ୍ତ ପଦ୍ଧତି, ଯେଟା ଥାର୍ଡ଼ ପଏଣ୍ଟ ରହୁଛି। ତ ପ୍ରଥମ ପଏଣ୍ଟ ଥିଲା ତୁମ ଅନ୍ୱୟ ପଦ୍ଧତି, ସେକେଣ୍ଡ ପଏଣ୍ଟ ଥିଲା ବ୍ୟତିରେକ ପଦ୍ଧତି ଏବଂ ଥାର୍ଡ଼ ପଏଣ୍ଟରେ ତୁମର କ'ଣ ଅଛି? ଅନ୍ୱୟ ବ୍ୟତିରେକ ସଂଯୁକ୍ତ ପଦ୍ଧତି, ଯାହାକୁ ଆମେ କ'ଣ କହିଥାଉ, କ'ଣ କହିପାରିବା ତାକୁ? Joint method of agreement and difference, ଯାହାକି ଅନ୍ୱୟ ଏବଂ ବ୍ୟତିରେକର ମିଶ୍ରଣର ମାଧ୍ୟମରୁ ଏହି ପଦ୍ଧତି କ୍ରିଏଟ୍ ହେଇଛି, ଯାହାକୁ ଆମେ କ'ଣ କହିଥାଉ? ସଂଯୁକ୍ତ ପଦ୍ଧତି ବୋଲି କହିଥାଉ। ଏହାକୁ ମଧ୍ୟ ବେନ୍ ମଧ୍ୟ ଆଖ୍ୟା ଦେଇଥିଲେ, ଯାହାକୁ ଆମେ କ'ଣ କହୁଛେ? ଦ୍ୱିଧାନ୍ୱୟ ପଦ୍ଧତି ବୋଲି କହିଥାଉ। ଏହାର ମଧ୍ୟ ବେସିକ୍ ଫିଚର୍ସ ରହିଛି। ଏହାକୁ ମଧ୍ୟ ଆମେ କ'ଣ କହିଥାଉ? ଦ୍ୱିଧାନ୍ୱୟ ପଦ୍ଧତି କହିଥାଉ। କାହିଁକି? ଇଏ ଅନ୍ୱୟ ଏବଂ ବ୍ୟତିରେକର ମିଶ୍ରଣରୁ କ୍ରିଏଟ୍ ହେଇଥିବାରୁ ଏହାକୁ ଆମେ ବେନ୍ କ'ଣ କହିଛନ୍ତି, ଆମେ ମଧ୍ୟ କହିଥାଉ, ଯାହା ଯେହେତୁ ବେନ୍ ଏଇଟା ପ୍ରକାଶ କରିଛନ୍ତି, ତ ଆମେ ସେଥିପାଇଁ ଏହାକୁ କ'ଣ କହିଥାଉ? ଦ୍ୱିଧାନ୍ୱୟ ପଦ୍ଧତି ବୋଲି କହିଥାଉ। ତ ପ୍ରଥମେ ଆମେ କ'ଣ ଜାଣିବାର ଅଛି? ଅନ୍ୱୟ ବ୍ୟତିରେକ ସଂଯୁକ୍ତ ପଦ୍ଧତି କ'ଣ, କେମିତି ଏଇଟା ସଂଯୁକ୍ତ ପଦ୍ଧତି ହେଲା? ଅନ୍ୱୟ ଯେମିତି ଆମର ରହୁଛି, ଅନ୍ୱୟଟା ଏକଦା ଅନ୍ୱୟ ପଦ୍ଧତି ଆମେ କହିଥାଉ, ବ୍ୟତିରେକକୁ ମଧ୍ୟ ଆମେ ଏକଦା ବ୍ୟତିରେକ ପଦ୍ଧତି କହିଥାଉ। ମଧ୍ୟ ସେ ଦୁଇଟି ମିଶ୍ରଣରୁ ମଧ୍ୟ ଏଠି କ'ଣ ହେଲା? ଇଏ ଏକଦା ଅନ୍ୱୟ ଏକଦା ଏବଂ ବ୍ୟତିରେକ ଏକଦା, ଦୁଇଟିର ମିଶ୍ରଣ ହେଇକି ସଂଯୁକ୍ତ ଠାରୁ କ'ଣ ହେଲା? ଦ୍ୱିଧାନ୍ୱୟ ପଦ୍ଧତି। କ'ଣ ହେଇଗଲା? ଦ୍ୱିଧାନ୍ୱୟ ପଦ୍ଧତି। ତ ପ୍ରଥମ ତମର ବେସିକ୍ ଫିଚର୍ସ ଉପରେ ଫୋକସ୍ ଦେବ ଏଇ ପଏଣ୍ଟ ଉପରେ, ଯେ ପଏଣ୍ଟଟା କ'ଣ ରହିଛି? କାରଣର ଉପସ୍ଥିତିରେ କାର୍ଯ୍ୟ ଘଟିଥାଏ ବା କାର୍ଯ୍ୟ ହୁଏ। କାରଣର ଉପସ୍ଥିତିରେ କାର୍ଯ୍ୟଟା ହୋଇଥାଏ, କାରଣର ଅନୁପସ୍ଥିତିରେ କାର୍ଯ୍ୟ ହୋଇନଥାଏ, କାର୍ଯ୍ୟ ହୁଏ ନାହିଁ। ଏଇଟା ତୁମର ମେନ୍ ପଏଣ୍ଟ, ଯେଟା ତୁମର ବହୁତ ନେସେସରି, ଯାହାକି କ'ଣ କହିଛି? କାରଣର ଉପସ୍ଥିତିରେ ତୁମର କ'ଣ ହେଉଛି ନା କାର୍ଯ୍ୟଟିଏ ହୋଇଥାଏ। ନୋଟ୍ ଡାଉନ୍ କରିନେବ, କାରଣର ଉପସ୍ଥିତିରେ କାର୍ଯ୍ୟଟିଏ ହୋଇଥାଏ, କାରଣର ଅନୁପସ୍ଥିତିରେ କାର୍ଯ୍ୟଟିଏ ହୋଇନଥାଏ ବା ହୁଏ ନାହିଁ। ତ ଏଇଟା ହେଲା ବେସିକ୍ ପଏଣ୍ଟ। ଏ ପଏଣ୍ଟ ମାଧ୍ୟମରେ ତୁମେ ତୁମ ଯେଉଁ ରହୁଛି ଯେଉଁ ସଂଯୁକ୍ତ ପଦ୍ଧତି, ଜଏଣ୍ଟ ମେଥଡ଼ଟିର ଇଜିଲି କନସେପ୍ଟ କ୍ଲିୟର ହୋଇପାରିବ। ତ ପ୍ରଥମେ କ'ଣ ଜାଣିବାର ଅଛି? ତ ସଂଯୁକ୍ତ ପଦ୍ଧତିର ଡେଫିନେସନ୍। ତ ସଂଯୁକ୍ତ ପଦ୍ଧତି କାହାକୁ କୁହାଯାଏ? ତ ସଂଜ୍ଞାଟି କ'ଣ ଦେଇଛି? ତ ସଂଜ୍ଞାଟି ରହୁଛି କ'ଣ? ମିଲଙ୍କ ମତରେ ସେ କ'ଣ କହିଛନ୍ତି? ଯଦି ତଦାନ୍ତଧୀନ ଘଟଣା ଘଟୁଥିବା ବା ତତୋଧିକ ଦୃଷ୍ଟାନ୍ତମାନଙ୍କ ମଧ୍ୟରେ କେବଳ ଗୋଟିଏ ପରିସ୍ଥିତି ସାଧାରଣ ହୋଇଥାଏ। ଅର୍ଥାତ୍ କ'ଣ କହିଛି? ତଦାନ୍ତଧୀନ ଘଟଣା ଘଟୁଥିବା ଦୁଇ ବା ତତୋଧିକ, ଇମ୍ପୋର୍ଟାଣ୍ଟ କ'ଣ ରହୁଛି? ଦୁଇ ବା ତତୋଧିକ, ଅର୍ଥାତ୍ ଦୁଇରୁ ତତୋଧିକ ଅର୍ଥ କ'ଣ? ଅଧିକ, ଦୁଇରୁ ଅଧିକ। ତ ସେଥିପାଇଁ ସେ ମିଲ୍ କହିଛନ୍ତି ତଦାନ୍ତଧୀନ ଘଟଣା ଘଟୁଥିବା ଦୁଇରୁ ଅଧିକ, ଅର୍ଥାତ୍ ଦୁଇ ବା ତତୋଧିକ ଦୃଷ୍ଟାନ୍ତମାନଙ୍କ ମଧ୍ୟରେ କେବଳ ଏଠି ଗୋଟିଏ ପରିସ୍ଥିତି ସାଧାରଣ ଥାଏ। ଏ ଯେଉଁ ଗୋଟିଏ ପରିସ୍ଥିତି ସାଧାରଣ ଥାଏ, ଏଇଟା କେଉଁଠିରେ ଅଛି? ଏଠି ଆମେ ଅନ୍ୱୟରେ ଦେଖିବାକୁ ପାଇଥାଉ। ଦେନ୍ ତାପରେ କ'ଣ କହିଛି? ଏବଂ ସେହି ଘଟଣା ଘଟୁନଥିବା ଅନ୍ୟ ଦୁଇ ବା କ'ଣ ରହୁଛି? ତତୋଧିକ ଦୃଷ୍ଟାନ୍ତମାନଙ୍କ ମଧ୍ୟରେ ସେଇ ଦୃଷ୍ଟାନ୍ତ ଯେଉଁଟାକି ପ୍ରଥମ କହିଥିଲା, ତଦନୁଦିନ ଘଟଣା ଘଟୁଥିବା ଦୁଇ ବା ତତୋଧିକ ଦୃଷ୍ଟାନ୍ତ ମଧ୍ୟରେ କେବଳ କ'ଣ ରହୁଛି ନା ଗୋଟିଏ ପରିସ୍ଥିତି ଆମର ସାଧାରଣ ରହୁଛି ଏବଂ ସେଇ ଘଟଣା ଘଟୁନଥିବା ଦୁଇ ବା ତତୋଧିକ ଦୃଷ୍ଟାନ୍ତମାନଙ୍କରେ ପରିସ୍ଥିତି ଗୁଡ଼ିକ ପୃଥକ କଲେ ମଧ୍ୟ ଉପଯୁକ୍ତ ସାଧାରଣ ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ କ'ଣ ରହୁଛି? ଅନୁପସ୍ଥିତ ରହୁଛି। କ'ଣ ଜାଣିବାକୁ ପାଇଲେ? ଆମର ଗୋଟିଏ ପରିସ୍ଥିତି ସାଧାରଣ ଉପସ୍ଥିତ ଥିବା ବେଳେ ଆମେ ସେଇ ଦୁଇ ବା ତତୋଧିକ ଦୃଷ୍ଟାନ୍ତ ମଧ୍ୟରେ ବା ସେଇ ଦୃଷ୍ଟାନ୍ତ ମାଧ୍ୟମରେ କ'ଣ ଦେଖିବାକୁ ପାଉଛେ? ପରିସ୍ଥିତି ଗୁଡ଼ିକ ପୃଥକ ହେଲେ ମଧ୍ୟ ଆମେ କ'ଣ ଜାଣିବାକୁ ପାଉଛେ? ସାଧାରଣ ପରିସ୍ଥିତି ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଅନୁପସ୍ଥିତ ହୁଏ ବା ରହିଥାଏ। ତେବେ ସେଇ ପରିସ୍ଥିତି ଯାହା ଯୋଗୁଁ କ'ଣ ରହୁଛି ନା ଆମର ସଦର୍ଥକ ଏବଂ ନଞ୍ଜର୍ଥକ ଦୃଷ୍ଟାନ୍ତମାନଙ୍କ ମଧ୍ୟରେ ପାର୍ଥକ୍ୟ ପରିଲକ୍ଷିତ ହୋଇଥାଏ। ଏଠି କ'ଣ ଆମେ ଜାଣିବାକୁ ପାଇଲୁ ଯେ ପ୍ରଥମ ଲାଇନ୍ ଆମେ ଜାଣିବାକୁ ପାଇଲୁ ଯେ ଦୁଇ ବା ତତୋଧିକ ଦୃଷ୍ଟାନ୍ତମାନଙ୍କ ମଧ୍ୟରେ କେବଳ ଗୋଟିଏ ପରିସ୍ଥିତି ଆମର ସାଧାରଣ ରହୁଛି ଏବଂ ତାପରେ ସେଇ ଦୃଷ୍ଟାନ୍ତମାନଙ୍କୁ ନେଇକି ଦୁଇ ବା ତତୋଧିକ କ'ଣ ରହୁଛି ଦୃଷ୍ଟାନ୍ତମାନଙ୍କ ମଧ୍ୟରେ ପରିସ୍ଥିତି ଗୁଡ଼ିକର ପାର୍ଥକ୍ୟ ପରିଲକ୍ଷିତ ହୋଇଥାଏ। ପାର୍ଥକ୍ୟ ପୃଥକ ହେଲେ ମଧ୍ୟ ପରିସ୍ଥିତି ଗୁଡ଼ିକ କ'ଣ ହେଉଛି ନା ସାଧାରଣ ପରିସ୍ଥିତି ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ କ'ଣ ରହିଯାଉଛି? ଅନୁପସ୍ଥିତ ରହିଯାଉଛି। ଏବଂ ତାପରେ କ'ଣ ହେଉଛି ନା ସେଇ ପରିସ୍ଥିତି ଯାହା ଯୋଗୁଁ ଆମେ କ'ଣ ଜାଣିବାକୁ ପାଉଛେ? ସଦର୍ଥକ ଏବଂ ବା ସଦର୍ଥକ ଆମେ କ'ଣ କହିଥାଉ ନା ସକାରାତ୍ମକ କହିଥାଉ, ନଞ୍ଜର୍ଥକ ଯେଉଁଟାକୁ ନକାରାତ୍ମକ ବୋଲି ଆମେ କହିଥାଉ। ସଦର୍ଥକ ଏବଂ ନଞ୍ଜର୍ଥକ ଦୃଷ୍ଟାନ୍ତମାନଙ୍କର ପାର୍ଥକ୍ୟ କ'ଣ ରହୁଛି ନା ଏଠି ପରିଲକ୍ଷିତ ହୋଇଥାଏ। ତାହା ଘଟଣାର କାର୍ଯ୍ୟ ହୋଇପାରେ ଅଥବା କାରଣ ହୋଇପାରେ ଅଥବା କାରଣ ଏକ ଅପରିହାର୍ଯ୍ୟ ହୋଇଥାଏ ବା ଅପରିହାର୍ଯ୍ୟ ଅଂଶଟିଏ ବା ଅଙ୍ଗଟିଏ ହୋଇଥାଏ। ଅପରିହାର୍ଯ୍ୟ ଏଟା ପରିହାର୍ଯ୍ୟ ନୁହେଁ, ଅପରିହାର୍ଯ୍ୟ ଅଙ୍ଗଟିଏ ହୋଇଥାଏ। ଗୋଟେ କାର୍ଯ୍ୟ ହୋଇପାରିବ କିମ୍ବା କାରଣ ହୋଇପାରିବ ଅଥବା କାରଣର ଏକ ଅପରିହାର୍ଯ୍ୟ ଅଂଶ ହୋଇପାରିବ, ଯାହାକି ସକାରାତ୍ମକ ଏବଂ ନକାରାତ୍ମକ ଦୃଷ୍ଟାନ୍ତମାନଙ୍କ ମଧ୍ୟରେ ପାର୍ଥକ୍ୟ ପରିଲକ୍ଷିତ ହୋଇଥାଏ। ଏହା ଥିଲା ତାର ଡେଫିନେସନ୍। ଦେନ୍ ନେକ୍ସଟ ତାର ପଏଣ୍ଟ କ'ଣ ଅଛି? ଲସ୍ ଅଫ୍ ଏଲିମିନେସନ୍, ନିରସନ ନିୟମାବଳୀ। ତ ଆମେ ଅନ୍ୱୟ ପଦ୍ଧତିଟା ଆମର ପ୍ରଥମ ନିରସନ ନିୟମ ଉପରେ ପର୍ଯ୍ୟବସିତ ଥିଲା, ବ୍ୟତିରେକ ପଦ୍ଧତିଟା ଦ୍ୱିତୀୟ ନିରସନ ନିୟମ ଉପରେ ପର୍ଯ୍ୟବସିତ ଥିଲା। କିନ୍ତୁ ସଂଯୁକ୍ତ ପଦ୍ଧତିଟା ଯେହେତୁ ଏହା ମିଶ୍ରଣରୁ କ୍ରିଏଟ୍ ହେଇଛି, ତ କେଉଁ ନିୟମ ଏଟା ପ୍ରୟୋଗ କରାଯିବ? ଏଠି ଆମର କ'ଣ ହେବ ନା ସଂଯୁକ୍ତ ପଦ୍ଧତିଟି ଉଭୟ ଅନ୍ୱୟ ଏବଂ ବ୍ୟତିରେକ ପଦ୍ଧତିର ନିୟମ ମାଧ୍ୟମରେ ଏଟା ସ୍ଥାପିତ ହେବ। ଅର୍ଥାତ୍ ଯେଉଁଟା କହିବାକୁ ଗଲେ ପ୍ରଥମ ନିରସନ ନିୟମାବଳୀ ଏବଂ ଦ୍ୱିତୀୟ ନିରସନ ନିୟମାବଳୀ ମାଧ୍ୟମରେ ହିଁ ଏଟା କ୍ରିଏଟ୍ ହୋଇଛି। ଦେନ୍ ସେଥିପାଇଁ ନିୟମ ମଧ୍ୟ କ'ଣ କହିଛି? ସେ କହିଛି ଯେ ଏଇ ବ୍ୟତିରେକ ସଂଯୁକ୍ତ ପଦ୍ଧତିଟିଏ ଅନ୍ୱୟ ବ୍ୟତିରେକ ମିଶ୍ରଣରୁ କ୍ରିଏଟ୍ ହୋଇଥାଏ ବା ପ୍ରୟୋଗ ବା ବ୍ୟବହାର ହୋଇଥାଏ। ତେଣୁ ଆମେ ଏଠାରୁ ଉଭୟ ପଦ୍ଧତିର ନିରସନ ନିୟମାବଳୀ ପ୍ରୟୋଗ କରିବା ଏବଂ ଏହି ନିୟମ ପ୍ରୟୋଗ କରିବା ପୂର୍ବରୁ ଆମକୁ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଜାଣିବାର ଅଛି ଯେ ଏଇଟା ଦୁଇଟି ଦୃଷ୍ଟାନ୍ତ ସମୂହର ଆବଶ୍ୟକ ହୋଇଥାଏ, ଅନ୍ୱୟର ଆବଶ୍ୟକ ରହିଥାଏ ଏବଂ ତା ସହିତ ବ୍ୟତିରେକର ମଧ୍ୟ ଆବଶ୍ୟକ ହୋଇଥାଏ ଗୋଟିଏ। ଏବଂ ସେଇ ଅନ୍ୱୟ ବ୍ୟତିରେକରୁ କ୍ରିଏଟ୍ ହୋଇଥାଏ ଯେଉଁ ଦୁଇଟି ଦୃଷ୍ଟାନ୍ତ କହିଛି, ସେ ଦୁଇଟି ଦୃଷ୍ଟାନ୍ତ ଯେଉଁଟାକି ନିତ୍ୟାନ୍ତ ଆବଶ୍ୟକ, ସେଇଟା କ'ଣ? ଗୋଟେ ହେଲା ସକାରାତ୍ମକ, ଅନ୍ୟଟା ହେଉଛି ନକାରାତ୍ମକ, ଯେଉଁଟାକି ସଦର୍ଥକ ଏବଂ ନଞ୍ଜର୍ଥକର ଆବଶ୍ୟକ ରହିଥାଏ। ପ୍ରଥମ ନିରସନ ନିୟମ ସଦର୍ଥକ ଦୃଷ୍ଟାନ୍ତ ସମୂହ ଏବଂ ଦ୍ୱିତୀୟ ନିରସନ ନିୟମ ନଞ୍ଜର୍ଥକ ଦୃଷ୍ଟାନ୍ତ ସମୂହକୁ ଉପଯୋଗୀ ଅଟେ। ତ ସଦର୍ଥକଟା ପ୍ରଥମ ନିରସନ ନିୟମ ଉପରେ, ଯେଉଁଟାକି ଅନ୍ୱୟ, ଏବଂ ନଞ୍ଜର୍ଥକଟା ବ୍ୟତିରେକ ନିରସନ ଉପରେ ଆଧାରିତ, ଯେଉଁଟା ଦ୍ୱିତୀୟ ନିରସନ ଉପରେ ଆଧାରିତ, ଯେଉଁଟାକି ବ୍ୟତିରେକ। ଦେନ୍ ଦ୍ୱିତୀୟ ନିରସନ ନିୟମ ପ୍ରୟୋଗ କରିବା ବେଳେ, ଅର୍ଥାତ୍ ଦ୍ୱିତୀୟ ନିରସନ ନିୟମ ଅର୍ଥାତ୍ ବ୍ୟତିରେକ ବା ଆମର ଦ୍ୱିତୀୟ ନିରସନ ନିୟମ ଭଳି ନକାରାତ୍ମକ ଯେଉଁଟା ନଞ୍ଜର୍ଥକ ପ୍ରୟୋଗ କରିବା ବେଳେ ନଞ୍ଜର୍ଥକ ଦୃଷ୍ଟାନ୍ତ ସମୂହକୁ ସଦର୍ଥକ ଦୃଷ୍ଟାନ୍ତ ସମୂହର ସାଧାରଣ ପରିସ୍ଥିତି ସହିତ ବିଚାରକୁ ନିଆଯାଏ ବା ବିଚାର କରିବାକୁ ପଡ଼ିଥାଏ। ଅର୍ଥାତ୍ ସେ କ'ଣ କହିଲା? ନଞ୍ଜର୍ଥକ ଦୃଷ୍ଟାନ୍ତ ସମୂହ ଗୁଡ଼ିକୁ ଯେତିକି ସମୟ ନକାରାତ୍ମକ ଭାବନା ଗୁଡ଼ିକ ରହୁଛି ବା ଦୃଷ୍ଟାନ୍ତ ଗୁଡ଼ିକ ରହୁଛି, ଆମେ କ'ଣ କରିବା? ସଦର୍ଥକ ଦୃଷ୍ଟାନ୍ତ ସମୂହକୁ କ'ଣ କରିବା ନା ସାଧାରଣ ପରିସ୍ଥିତି ସହିତ ବିଚାର କରିବାକୁ ପଡ଼ିଥାଏ। ଏହା ଥିଲା ତାର laws of elimination. Third point କ'ଣ ଅଛି? ଆନାଲାଇଜ୍ ଅଫ୍ ମେଥଡ଼, ଅର୍ଥାତ୍ ଏ ପଦ୍ଧତିର ବ୍ୟାଖ୍ୟା ସେ କ'ଣ କହିଛି, ଏ ସଂଯୁକ୍ତ ପଦ୍ଧତିର ବ୍ୟାଖ୍ୟା, ଡେଫିନେସନ୍ ଯାହା କହିଥାଏ ବ୍ୟାଖ୍ୟା ତାହାକୁ ଆନାଲାଇଜ୍ କରିଥାଏ। ତ ବ୍ୟାଖ୍ୟା ଦେଇଛି ଅନ୍ୱୟ ବ୍ୟତିରେକ ସଂଯୁକ୍ତ ପଦ୍ଧତି ସଦର୍ଥକ ଏବଂ ନଞ୍ଜର୍ଥକର ଦୃଷ୍ଟାନ୍ତ ସମୂହକୁ ଆବଶ୍ୟକତା ଥାଏ, ସଦର୍ଥକ ଏବଂ ନଞ୍ଜର୍ଥକ। ତ ସଦର୍ଥକ ଦୃଷ୍ଟାନ୍ତ ସମୟରେ ଗୋଟିଏ ପରିସ୍ଥିତି ସାଧାରଣ ଭାବରେ ଉପସ୍ଥିତ ଥିବା ଯୋଗୁଁ ତଦନୁଦିନ ଘଟଣାଟି ଘଟିଥାଏ। ସଦର୍ଥକ ପରିସ୍ଥିତିରେ ଦୃଷ୍ଟାନ୍ତ ସମୟରେ ଗୋଟିଏ ବା ସଦର୍ଥକ ଦୃଷ୍ଟାନ୍ତ ସମୟରେ ଗୋଟିଏ ପରିସ୍ଥିତି ଆମର ସାଧାରଣ ଥିବା ଯୋଗୁଁ କ'ଣ ହେଉଛି? ତଦାନୁଦିନ ଘଟଣାଟିଏ ଘଟିଥାଏ।
ତ ଦେନ୍ ସେଇଭଳି କ'ଣ ହେବ? ସଦର୍ଥକ ଦୃଷ୍ଟାନ୍ତ ସମୟରେ ଏଇ ସାଧାରଣ ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ନଞ୍ଜର୍ଥକ ଦୃଷ୍ଟାନ୍ତ ସମୟରେ ଅନୁପସ୍ଥିତ ଥିବା ଯୋଗୁଁ ସେଠାରେ ତଦାନ୍ତଧୀନ ଘଟଣାଟିଏ ଘଟି ନଥାଏ। ତ ପ୍ରଥମଟି ଘଟଣାଟି ଘଟିଥାଏ ଏବଂ ଦ୍ୱିତୀୟଟି କ'ଣ କହିଲା? ସଦର୍ଥକ ଦୃଷ୍ଟାନ୍ତ ସମୂହର ଏହା ସାଧାରଣ ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ନଞ୍ଜର୍ଥକ ଦୃଷ୍ଟାନ୍ତ ସମୂହରେ ଅନୁପସ୍ଥିତ ଥିବା ଯୋଗୁଁ, ନଞ୍ଜର୍ଥକ ଦୃଷ୍ଟାନ୍ତ ସମୟରେ ଯେହେତୁ ଅନୁପସ୍ଥିତ ରହୁଛି, ଉପସ୍ଥିତ ରହୁନାହିଁ, ତ ଅନୁପସ୍ଥିତ ଥିବା ଯୋଗୁଁ ସେଠାରେ ତଦାନ୍ତଧୀନ ଘଟଣାଟିଏ ଘଟି ନଥାଏ। ଗୋଟିଏ ଘଟଣା ଘଟିଥାଏ, ଅନ୍ୟଟି ଘଟଣା ଘଟି ନଥାଏ। ଦେନ୍ ସେହି ପରିସ୍ଥିତି ଯାହା ସଦର୍ଥକ ଦୃଷ୍ଟାନ୍ତ ସମୟରେ କ'ଣ ହେଉଛି ନା ସାଧାରଣ ଭାବରେ ଉପସ୍ଥିତ ଥାଇ ନଞ୍ଜର୍ଥକ ଦୃଷ୍ଟାନ୍ତ ସମୟରେ ସମ୍ପୂର୍ଣ୍ଣ ଭାବରେ ଅନୁପସ୍ଥିତ ରହୁଛି। ସଦର୍ଥକ ଦୃଷ୍ଟାନ୍ତ ସମୟରେ ସାଧାରଣ ଭାବରେ ଉପସ୍ଥିତ ରହୁଛି ଏବଂ ନକାରାତ୍ମକ ବା ନଞ୍ଜର୍ଥକ ଦୃଷ୍ଟାନ୍ତ ସମୟରେ ସମ୍ପୂର୍ଣ୍ଣ ଭାବରେ ଏଠି କ'ଣ ହେଉଛି ନା ଅନୁପସ୍ଥିତ ରହିଯାଉଛି। ତାହା ଘଟଣାର କାର୍ଯ୍ୟ ଅଥବା କାରଣ ଅଥବା କାରଣର ଏକ ଅପରିହାର୍ଯ୍ୟ ଅଂଶ ହୋଇଥାଏ। ଏଇଟା ମଧ୍ୟ ସେ ଆନାଲାଇଜ୍ ମଧ୍ୟ ଡେଫିନେସନ୍ ଉପରେ ଡିପେଣ୍ଡେବୁଲ୍। ଦେନ୍ ନେକ୍ସଟ ପଏଣ୍ଟ କ'ଣ ରହିଛି? ସିମ୍ବଲିକାଲ ଏକ୍ଜାମ୍ପଲ୍। ଅର୍ଥାତ୍ ଏ ଯେଉଁ ସିମ୍ବଲିକାଲ ଏକ୍ଜାମ୍ପଲ୍ ରହିଛି, ପ୍ରତୀକ ଉଦାହରଣ ପୂର୍ବରୁ ଏ ପଦ୍ଧତି କିଛି ସାରାଂଶ ଥାଏ। ତ ସାରାଂଶ ବିଷୟରେ କିଛି ଆମେ ଡିସ୍କସନ୍ କରିଦେବା। ସେ ସାରାଂଶ କ'ଣ କହିଛି କି ତଦାନ୍ତଧୀନ ଘଟଣାଟି ସଦର୍ଥକ ଦୃଷ୍ଟାନ୍ତ ସମୟରେ ଘଟିଥାଏ, କିନ୍ତୁ ଏହା ନଞ୍ଜର୍ଥକ ଦୃଷ୍ଟାନ୍ତ ସମୟରେ ଘଟିନଥାଏ। ଯେଟା ତତ୍କ୍ଷଣାତ୍ ତଦାନ୍ତଧୀନ ଘଟଣାଟିଏ ଆମର ସଦର୍ଥକ ଦୃଷ୍ଟାନ୍ତ ବେଳେ ଘଟିଥାଏ ଏବଂ କିନ୍ତୁ ଏହା ନଞ୍ଜର୍ଥକ ବା ନକାରାତ୍ମକ ଦୃଷ୍ଟାନ୍ତ ସମୟରେ ଘଟି ନଥାଏ। ଇଏ ଗୋଟେ ପଏଣ୍ଟ। ଆଉ ଗୋଟେ ସଦର୍ଥକ ଦୃଷ୍ଟାନ୍ତ ସମୟରେ ଗୋଟିଏ ସାଧାରଣ ଭାବରେ ଉପସ୍ଥିତ ଥିବାବେଳେ ଏହି ପରିସ୍ଥିତି ନଞ୍ଜର୍ଥକ ଦୃଷ୍ଟାନ୍ତ ସମୟରେ ସମ୍ପୂର୍ଣ୍ଣ ଭାବରେ କ'ଣ ରହୁଛି ନା ଅନୁପସ୍ଥିତ ରହୁଛି। କ'ଣ କହିଲା କି ସଦର୍ଥକ ଦୃଷ୍ଟାନ୍ତ ସମୟରେ ଗୋଟିଏ ସାଧାରଣ ଭାବରେ ଉପସ୍ଥିତ ଥିବାବେଳେ ଏହି ପରିସ୍ଥିତି ନଞ୍ଜର୍ଥକ ଦୃଷ୍ଟାନ୍ତ ସମୟରେ ସମ୍ପୂର୍ଣ୍ଣ ଭାବରେ କ'ଣ ରହୁଛି? ଅନୁପସ୍ଥିତ ରହୁଛି, ଯେଟା ବ୍ୟାଖ୍ୟାରେ ମଧ୍ୟ ଦର୍ଶାଇ ଦିଆଯାଇଛି। ଏବଂ ସେହି ପରିସ୍ଥିତି ଘଟଣାର କାର୍ଯ୍ୟ ଅଥବା କାରଣ ଅଥବା କାରଣ ଏକ ଅପରିହାର୍ଯ୍ୟ ଅଂଶ ଅଟେ। ସାରାଂଶ ମଧ୍ୟ ସେଇ ବ୍ୟାଖ୍ୟା ଏବଂ ଡେଫିନେସନକୁ ନେଇକି କ୍ରିଏଟ୍ ହୋଇଛି। ଦେନ୍ ଆମେ ଏବେ ଡିସ୍କସନ୍ କ'ଣ କରିବା? ସିମ୍ବଲିକାଲ ଏକ୍ଜାମ୍ପଲ୍, ଯାହାକୁ ଆମେ କ'ଣ କହିଥାଉ? ପ୍ରତୀକ ଉଦାହରଣ। ଏଇ ଯେଉଁ ପ୍ରତୀକ ଉଦାହରଣ ନେବା, ଦୁଇଟି ନେବା। ଆମେ ତ ଜାଣିଛେ ଗୋଟେ ପୂର୍ବଗାମୀ ଏବଂ ଗୋଟେ ଅନୁଗାମୀ ବା ପୂର୍ବବର୍ତ୍ତୀ ଅନୁବର୍ତ୍ତୀ ନେବା। କିନ୍ତୁ ତା ସହିତ କ'ଣ କରିବାର ଅଛି? ଏଠି ଆମେ କ'ଣ କରିବା ନା ଗୋଟିଏକୁ ଆମେ ସଦର୍ଥକ ନେବାକୁ ପଡ଼ିବ, ଗୋଟିଏ ସଦର୍ଥକ ନେବା, ଦେନ୍ ଅନ୍ୟଟି ଆମେ କ'ଣ ନେବା? ନଞ୍ଜର୍ଥକ ନେବା। ଗୋଟିଏ ସଦର୍ଥକ ନେବା, ଅନ୍ୟଟି ନଞ୍ଜର୍ଥକ ନେବା। ସକାରାତ୍ମକ ସଦର୍ଥକକୁ କୁହାଯାଏ, ନକାରାତ୍ମକ ନଞ୍ଜର୍ଥକକୁ କୁହାଯାଏ, ଯାହାକି ଆମେ ସିମ୍ବଲିକାଲ ଏକ୍ଜାମ୍ପଲରେ ସଲ୍ଭ କରିବା। ତ ପ୍ରଥମେ ଆମେ କ'ଣ ନେବା? ସକାରାତ୍ମକ, ଯେଉଁଟା ସଦର୍ଥକ କୁହାଯାଇଥାଏ। ସେ ଗୋଟେ ପୂର୍ବବର୍ତ୍ତୀ ପରିସ୍ଥିତି ଆମେ ଏପଟେ କ'ଣ ନେଇଯିବା? ପୂର୍ବବର୍ତ୍ତୀ ପରିସ୍ଥିତି ନେଇଯିବା। ଦେନ୍ ଏପଟେ ଆମେ କ'ଣ କରିଦେବା? ଏଟାକୁ ନୋଟ୍ ଡାଉନ୍ କରିଥିବ। ଗୋଟେ ପୂର୍ବବର୍ତ୍ତୀ ପରିସ୍ଥିତି ନେଇଯିବା, ଅନ୍ୟଟି ଆମେ ଅନୁବର୍ତ୍ତୀ ପରିସ୍ଥିତି ଏଠି ନେଇଯିବା। ତ ପୂର୍ବବର୍ତ୍ତୀ ପରିସ୍ଥିତିରେ ଆମେ କ'ଣ କରିଦେବା? ଗୋଟେ ଏକ୍ଜାମ୍ପଲ୍ ନେବା, ଅ ଆ ହସେଇ, ଅ ହସେଇ ଏମିତି ରଖିବା। ଦେନ୍ ଏପଟେ ମଧ୍ୟ ସେମିତି କ ଖ ଗ ଏଇଭଳି ଦେବା। ଦେନ୍ ତାପରେ ଏଠି ଅ ଦେବା, ଦେନ୍ ଆ ଦୀର୍ଘ ଇ ଦେଇପାରିବା, ଏଠି କ ଦେବା, ଗ ଘ ଏଇଭଳି ବା ଘ ଉ ଏଇଭଳି ଦେଇପାରିବା। ଦେନ୍ ତା ସହିତ ଏଠି ରଖିବା, ଅ ରଖିବା, କିମ୍ବା ତା ଏଠି କ'ଣ ରଖିଦେବା? ଏଠି ଆମେ ହସେଇ ଏବଂ ଦୀର୍ଘ କିମ୍ବା ଦୀର୍ଘ ହସଉ ଏଇଭଳି ଆମେ ନେଇଗଲେ ଦୃଷ୍ଟାନ୍ତ। ଏପଟେ ମଧ୍ୟ କ ରଖିଦେଇକି ଏଇଭଳି କିଛି ଦୃଷ୍ଟାନ୍ତ ନେଇଗଲେ। ତ ଏଠି ଆମେ କ'ଣ ଜାଣିବାକୁ ପାଉଛେ? ଇଏ କ୍ଷେତ୍ରରେ ଆମର ଏଠି ଅ ରହୁଛି ପୂର୍ବଗାମୀରେ ଏବଂ ଅନୁଗାମୀରେ କ'ଣ ରହୁଛି? କ ରହୁଛି। ତ ଏଠୁ ଆମେ କ'ଣ ସିଦ୍ଧାନ୍ତରେ ଉପନୀତ ହେଉଛେ କି ଆମେ ଜାଣିବାକୁ ପାଉଛେ ଯେ ଅ କର କାରଣ ଅଟେ, ଅଟି କର କ'ଣ ହେଉଛି ନା କାରଣ ଅଟେ। ତ ଆମେ ମୂର୍ତ୍ତ ଉଦାହରଣ ମଧ୍ୟ ସଲ୍ଭ ହେଇପାରିବା। ତ ନଜରତକୁ କିଭଳି ନେବା? ନଜରତକୁ ସେଇଭଳି ସଦର୍ଥ ସ୍ଥାନରେ ଆମେ ଏଠି କ'ଣ ନେଇଯିବା? ନଜରତ ନେଇଯିବା, ପୂର୍ବବର୍ତ୍ତୀ ନେଇଯିବା ଏବଂ ଅନୁବର୍ତ୍ତୀ ନେଇଯିବା। ପୂର୍ବବର୍ତ୍ତୀ ଅନୁବର୍ତ୍ତୀ ନ ନେଲେ ମଧ୍ୟ ସେଇ ପ୍ରୋସେସରେ ଆମର ରଖିଦେଇପାରିବା। ଏଠି କ'ଣ ରଖିବା ପାଇବା? ନଜର ଦୃଷ୍ଟାନ୍ତରେ ଆମେ ପୂର୍ବବର୍ତ୍ତୀ ଅନୁବର୍ତ୍ତୀ ନ ନେଇକି ଡାଇରେକ୍ଟ ଆମେ ଯଦି ରଖିପାରିବା ଆ ହସେଇ ଦୀର୍ଘ ଇ ଏବଂ ତା ସହିତ ଖ ରଖିପାରିବା ଏବଂ ତା ତଳକୁ ଆ ରଖିପାରିବା, ଆଉ କିଛି ରଖିପାରିବା। ଦେନ୍ ଏପଟେ ଖ ରଖିଦେଇକି ଆଉ କିଛି ରଖିପାରିବା। ଦେନ୍ ଏଠି ଆମେ ଯଦି ହସେଇ ରଖି କିଛି ରଖିବା କି ଏଠି କ ରଖି ଆଉ କିଛି ରଖିବା, ତ ଏଠି ଆ ସହିତ ଇଏ ସଂଯୋଗ ହେଉନାହିଁ। ତ ନଞ୍ଜର୍ଥକରେ ବା ନକାରାତ୍ମକରେ ସଦର୍ଥକ ବା ସକାରାତ୍ମକର ଯେଉଁ ପଏଣ୍ଟ ଥିଲା କି ଅ ଏବଂ କ ମଧ୍ୟରେ ଯେଉଁ ସମ୍ପର୍କଟା ସ୍ଥାପନ ହେଉଥିଲା, ଅର୍ଥାତ୍ ଅ ରହୁଥିବା ହେତୁ କ ରହୁଥିଲା ଏବଂ କ ରହୁଥିବା ହେତୁ ଅ ତ କମ୍ପଲସରି ରହିଛି ନା, ଯେହେତୁ ଅ ରହିଥିବା ହେତୁ ହିଁ ତ କ ରହିଛି। ଦେନ୍ କିନ୍ତୁ ନଞ୍ଜର୍ଥକ ଦୃଷ୍ଟାନ୍ତରେ ଆମେ କ'ଣ ଜାଣିବାକୁ ପାଉଛେ? ଆ ରହିଥିବା ବେଳେ ଏଠି ହସେଇ ରହିଯାଉଛି ଏବଂ କ ଖ କ ବେଳେ କ ରହିଯାଉଛି, ତାହା ସମ୍ପୂର୍ଣ୍ଣ ରୂପେ ସକାରାତ୍ମକ ହୋଇପାରିବ ନାହିଁ। ତ ଏଇଟା ଏଠି କ'ଣ ରହୁଛି ନା ଅନୁପସ୍ଥିତ ରହୁଛି, ଯାହାକି ଆମେ କ'ଣ ଜାଣିବାକୁ ପାଉଛେ?
ସାଧାରଣ ଭାବରେ ଉପସ୍ଥିତ କେଇଠି ରହୁଛି? ସଦର୍ଥକ ରହୁଛି ଏବଂ ସମ୍ପୂର୍ଣ୍ଣ ରୂପ ଅନୁପସ୍ଥିତ ନଞ୍ଜର୍ଥକରେ ଆମେ ଦେଖିବାକୁ ପାଉଛେ। ଏହା ଥିଲା ତାର ପ୍ରତୀକ ଉଦାହରଣ। ଏବଂ ଜାଣିବା କ'ଣ ପାଇଲେ ଆମେ? ଅଟି କର କାରଣ ବୋଲି ଆମେ ଜାଣିବାକୁ ପାଇଲେ। କେଉଁଥିରେ? ସଦର୍ଥକରେ ଆମେ ଜାଣିବାକୁ ପାଇଲେ। ଏଇଟା ଥିଲା ତୁମର କ'ଣ? ସିମ୍ବଲିକାଲ ଏକ୍ଜାମ୍ପଲ୍। ଏବଂ ସେଇ ସିମ୍ବଲିକାଲ ଏକ୍ଜାମ୍ପଲ୍କୁ ଭଲ ଭାବରେ ଚେଞ୍ଜ କରି ଭଲ ମେଥଡ଼ରେ ଏକ୍ଜାମ୍ପଲ୍ ଦେଇହେବ, ଯେଉଁଟା କନକ୍ରିଟ୍ ଏକ୍ଜାମ୍ପଲ୍ କୁହାଯାଏ, ଯାହାକୁ ଆମେ କ'ଣ କହିଥାଉ? ମୂର୍ତ୍ତ ଉଦାହରଣ। ଏ ମୂର୍ତ୍ତ ଉଦାହରଣ ଆମେ ସଲ୍ଭ ହେଇପାରିବା। ତ ମୂର୍ତ୍ତ ଉଦାହରଣ କ'ଣ ଦେଇଛି? ମୂର୍ତ୍ତ ଉଦାହରଣ ଦେଇଛି, ଯେଉଁ ଦୃଷ୍ଟାନ୍ତମାନଙ୍କରେ ମ୍ୟାଲେରିଆ ଜ୍ୱର ହୋଇଥାଏ, ଯେକୌଣସି ଦୃଷ୍ଟାନ୍ତମାନଙ୍କରେ ଯଦି ମ୍ୟାଲେରିଆ ଜ୍ୱର ହୋଇଥାଏ, ସେଠାରେ ଆମେ ରୋଗୀକୁ ଆମେ କ'ଣ ଜାଣିବାକୁ ପାଉଛେ? ଏନଫିଲିସ୍ ମଶା କାମୁଡ଼ିଥାଏ। ଏବଂ ଯେଉଁ କ୍ଷେତ୍ରରେ ଦୃଷ୍ଟାନ୍ତମାନଙ୍କରେ ମ୍ୟାଲେରିଆ ଜ୍ୱର ହୋଇନଥାଏ, ରୋଗକୁ ଏନଫିଲିସ୍ ମଶା କାମୁଡ଼ି ନଥାଏ। ସିମ୍ପଲ୍। ସେ କ'ଣ କହିଛି? ଯେଉଁ ଦୃଷ୍ଟାନ୍ତମାନଙ୍କରେ ମ୍ୟାଲେରିଆ ଜ୍ୱର ହୋଇଥାଏ, ସେଠି ରୋଗୀକୁ ଏନଫିଲିସ୍ ମଶା କାମୁଡ଼ିଥାଏ ଏବଂ ଯେଉଁ ଦୃଷ୍ଟାନ୍ତମାନଙ୍କରେ ମ୍ୟାଲେରିଆ ଜ୍ୱର ହୋଇନଥାଏ, ସେଟା ରୋଗୀକୁ ଏନଫିଲିସ୍ ମଶା କାମୁଡ଼ି ନଥାଏ। ଏବଂ କ'ଣ ଜାଣିବାକୁ ପାଉଛେ? ତେଣୁ ରୋଗୀକୁ ଏନଫିଲିସ୍ ମଶା କାମୁଡ଼ିବା ମ୍ୟାଲେରିଆ ଜ୍ୱରର କାରଣ ଅଟେ। ଅର୍ଥାତ୍ ଆମେ ଏଠି ସଦର୍ଥରୁ ଯେମିତି ଜାଣିପାରିଲେ, ଅଟି କର କାରଣ ଅଟେ, ବୁଝିହେଉଛି ନାହିଁ, ବା ଉପକାରଣ ଅଟେ। ଦେନ୍ ତାପରେ ଆଉ ଗୋଟେ ଅନ୍ୟ ଗୋଟିଏ ଏକ୍ଜାମ୍ପଲ୍ ମଧ୍ୟ ଦେଇପାରିବା। ଯେଉଁ ଦୃଷ୍ଟାନ୍ତମାନଙ୍କରେ କୃଷି କ୍ଷେତ୍ରରେ ଅଧିକ ଉର୍ବରତା ଥିବା ଦର୍ଶାଯାଇଛି, ସେଠାରେ ଆଧୁନିକ ଯନ୍ତ୍ରପାତି ଗୁଡ଼ିକ କ'ଣ କରାଯାଏ? ବ୍ୟବହାର କରାଯାଇଛି। ଆଉ ଯେଉଁ ଦୃଷ୍ଟାନ୍ତ କୃଷି କ୍ଷେତ୍ରରେ ଅଧିକ ଉତ୍ପାଦନ ହେଉନାହିଁ, ସେଠାରେ କ'ଣ ହେଉଛି ନା ଆଧୁନିକ ଯନ୍ତ୍ରପାତିର ବ୍ୟବହାର ହୋଇନଥାଏ। ଦେନ୍ ଆମେ କ'ଣ ଜାଣିବାକୁ ପାଉଛେ? ଆଧୁନିକ ଯନ୍ତ୍ରପାତିର ପ୍ରୟୋଗ ଦ୍ୱାରା କୃଷି କ୍ଷେତ୍ରରେ ଅଧିକ ଉର୍ବରତାର କାରଣ ହୋଇଥାଏ। ଏହା ଥିଲା ତ ଆମର କ'ଣ? କନକ୍ରିଟ୍ ଏକ୍ଜାମ୍ପଲ୍, ଯେଉଁଟାକି ସିମ୍ବଲିକାଲ ଏକ୍ଜାମ୍ପଲ୍ ଆମେ ଜାଣିବାକୁ ପାଇଥିଲେ ଅ କର କାରଣ ଅଟେ। ସେ କେମିତି ଅ କର କାରଣ ହେଲା, ସେଇଟା କନକ୍ରିଟ୍ ଏକ୍ଜାମ୍ପଲ୍ରେ କନସେପ୍ଟ ଇଜିଲି କ୍ଲିଅର୍ ହୋଇଯାଉଛି। ଦେନ୍ ତାପରେ ନେକ୍ସଟ ପଏଣ୍ଟ କ'ଣ ଅଛି ତୁମର? ନେକ୍ସଟ ପଏଣ୍ଟ ଅଛି ସଂଯୁକ୍ତ ପଦ୍ଧତିର ଲକ୍ଷଣ। କ'ଣ ଅଛି? ସଂଯୁକ୍ତ ପଦ୍ଧତିର ଲକ୍ଷଣ ଅଛି, ଯାହା ମୁଁ କ'ଣ କହିଥାଉ? Features of joint method. ତ ଲକ୍ଷଣ ଗୁଡ଼ିକ କ'ଣ ଅଛି ବା ବୈଶିଷ୍ଟ୍ୟ ବା ଫିଚର୍ସ ଗୁଡ଼ିକ କ'ଣ ଅଛି? ତ ପ୍ରଥମେ ତୁମର କ'ଣ ରହିଛି ନା ଏହା ଗୋଟିଏ ଦ୍ୱିଧାନ୍ୱୟ ପଦ୍ଧତି ଅଟେ। ଏହାକୁ କାହିଁକି ଦ୍ୱିଧାନ୍ୱୟ ପଦ୍ଧତି କୁହାଗଲା? ଯେହେତୁ ଅନ୍ୱୟ, ଯାହାକି ଆମେ କ'ଣ କହିଥାଉ, ଏଗ୍ରିମେଣ୍ଟ ଏବଂ ଡିଫରେନ୍ସ, ଅର୍ଥାତ୍ ଅନ୍ୱୟ ଏବଂ ବ୍ୟତିରେକର ମିଶ୍ରଣରୁ ସଂଯୁକ୍ତ ପଦ୍ଧତିଟିଏ କ୍ରିଏଟ୍ ହୋଇଛି। ତ ସେଥିପାଇଁ ଏଇ ଦୁଇଟି ବିନା ସଂଯୁକ୍ତ ପଦ୍ଧତି କମ୍ପ୍ଲିଟ୍ ହୋଇପାରିବନି। ସେଥିପାଇଁ ବେନ୍ ଏହାକୁ କ'ଣ କହିଛନ୍ତି ନା ଦ୍ୱିଧାନ୍ୱୟ ପଦ୍ଧତି ବୋଲି କହିଛନ୍ତି। କାହିଁକିନା ଏଠି ଆମେ କ'ଣ ଜାଣିବା ପାଇଥାଉ? ଏଇଟା ଆମେ ଅନ୍ୱୟ ବ୍ୟତିରେକ ସଂଯୁକ୍ତ ପଦ୍ଧତିରେ ଦ୍ୱିଧାନ୍ୱୟ ପଦ୍ଧତି କହିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଏହି ପଦ୍ଧତି ଅନ୍ୱୟ ପଦ୍ଧତିକୁ ଦୁଇଥର ପ୍ରୟୋଗ କରିଥାଏ। ଏହି ପଦ୍ଧତିଟିଏ ଅନ୍ୱୟ ପଦ୍ଧତିକୁ ଦୁଇଥର ପ୍ରୟୋଗ କରିଥାଏ। ସଦର୍ଥକ ଦୃଷ୍ଟାନ୍ତ ସମୟରେ ଗୋଟିଏ ପରିସ୍ଥିତି ସାଧାରଣ ଭାବରେ ଉପସ୍ଥିତ ଥିବା ବେଳେ ଏବଂ ନଜରତ ଦୃଷ୍ଟାନ୍ତ ସମୟରେ ସେହି ସାଧାରଣ ପରିସ୍ଥିତି ଆମେ କ'ଣ ରହୁଛି? ଅନୁପସ୍ଥିତ ରହୁଛି। ତେଣୁ ଫାଉଲର ଏହି ପଦ୍ଧତିକୁ ଦୋହରା ଅନ୍ୱୟ ପଦ୍ଧତି କହିଛନ୍ତି ଏବଂ ବେନ୍ ଦ୍ୱିଧାନ୍ୱୟ ପଦ୍ଧତି ବୋଲି କହିଛନ୍ତି। ଫାଉଲର କ'ଣ କହିଛନ୍ତି? ସର୍ଟ କ୍ୱେଶ୍ଚନ୍ ପଡ଼ିବ, ଦୋହରା ଅନ୍ୱୟ ପଦ୍ଧତି, ଏବଂ ବେନ୍ କହିଛନ୍ତି ଦ୍ୱିଧାନ୍ୱୟ ପଦ୍ଧତି ବୋଲି କହିଛନ୍ତି। ଏଟା ଯେମିତି ଅନ୍ୱୟରୁ ଆସିଛି, ସେମିତି ବ୍ୟତିରେକ ପଦ୍ଧତିକୁ ବ୍ୟତିରେକ ପଦ୍ଧତି ପରିବର୍ତ୍ତନ ରୂପ ମଧ୍ୟ, ଅର୍ଥାତ୍ ସଂଯୁକ୍ତ ପଦ୍ଧତିକୁ ଆମେ କ'ଣ ଜାଣିବାକୁ ପାଉଛେ? ବ୍ୟତିରେକ ପଦ୍ଧତିର ପରିବର୍ତ୍ତିତ ରୂପ ମଧ୍ୟ କୁହାଯାଉଛି। ସଂଯୁକ୍ତ ପଦ୍ଧତିକୁ ବ୍ୟତିରେକ ପଦ୍ଧତିର ପରିବର୍ତ୍ତିତ ରୂପ କୁହାଯାଉଛି। ତ ଏଇଭଳି ଆମର କ'ଣ ହେଇଛି ନା ମିଲ୍ ମଧ୍ୟ ଏଇ ସଂଯୁକ୍ତ ପଦ୍ଧତିକୁ ପରୋକ୍ଷ ପରିବର୍ତ୍ତିତ ପଦ୍ଧତି ବୋଲି ମଧ୍ୟ କହିଛନ୍ତି। ମିଲ୍ ମଧ୍ୟ ସଂଯୁକ୍ତ ପଦ୍ଧତିକୁ ପରୋକ୍ଷ ବ୍ୟତିରେକ ପଦ୍ଧତି ବୋଲି କହିଛନ୍ତି, କାରଣ ଏହି ପଦ୍ଧତିରେ ନଞ୍ଜର୍ଥକ ଦୃଷ୍ଟାନ୍ତ ସମୂହକୁ କେବଳ ପରୋକ୍ଷ ଭାବରେ ସଂଗ୍ରହ ହୋଇଥାଏ ବା କରାଯାଇଥାଏ। ଯେକୌଣସି ସ୍ଥିତିରେ ମଧ୍ୟ ନଞ୍ଜର୍ଥକ ଦୃଷ୍ଟାନ୍ତ ସମୂହରେ ଆମେ କ'ଣ ଜାଣିବାକୁ ପାଉଛେ? ପ୍ରତ୍ୟକ୍ଷ ଭାବରେ ପରୋକ୍ଷ ଦ୍ୱାରା ସଂଗ୍ରହ କ'ଣ ହେଉଛି ନା କରିହେବ ନାହିଁ। ସେଥିପାଇଁ ମିଲ୍ କହିଛନ୍ତି ସଂଯୁକ୍ତ ପଦ୍ଧତିକୁ ପରୋକ୍ଷ ବ୍ୟତିରେକ ପଦ୍ଧତି ବୋଲି କହିଛନ୍ତି। ତ ଏଇଭଳି କ'ଣ ଥିଲା? ପ୍ରଥମ ଥିଲା ଗୋଟିଏ ଦ୍ୱିଧାନ୍ୱୟ ପଦ୍ଧତି ବୋଲି କୁହାଯାଇଛି। ଦେନ୍ ନେକ୍ସଟ କ'ଣ ଅଛି? ଏହା ଗୋଟିଏ ପର୍ଯ୍ୟବେକ୍ଷଣ ପଦ୍ଧତି ଅଟେ। ଏହା ଗୋଟିଏ କ'ଣ? ଏହା ଗୋଟିଏ ପର୍ଯ୍ୟବେକ୍ଷଣ ପଦ୍ଧତି ଅଟେ। କାହିଁକି ଅନ୍ୱୟ ପଦ୍ଧତି ପର୍ଯ୍ୟବେକ୍ଷଣ ପଦ୍ଧତି ଅଟେ? ବ୍ୟତିରେକ ପଦ୍ଧତି ଆମର କ'ଣ ହେଉଛି ନା ପରୀକ୍ଷଣ ପଦ୍ଧତି ହେଉଥିବା ବେଳେ ଆମର ସଂଯୁକ୍ତ ପଦ୍ଧତିଟିଏ କ'ଣ ହେଉଛି? ପର୍ଯ୍ୟବେକ୍ଷଣ ପଦ୍ଧତି ଅଟେ। କାହିଁକି? ଏ ଅନ୍ୱୟ ପଦ୍ଧତିର ଦୁଇଥର ବ୍ୟବହାର କରାଯାଇଥାଏ ଏବଂ ଅନ୍ୱୟ ପଦ୍ଧତିଟା ପର୍ଯ୍ୟବେକ୍ଷଣ ପଦ୍ଧତି ଏବଂ ସଂଯୁକ୍ତ ପଦ୍ଧତିଟିଏ ପର୍ଯ୍ୟବେକ୍ଷଣ ପଦ୍ଧତି ଅଟେ। କିନ୍ତୁ ବ୍ୟତିରେକ ପଦ୍ଧତି ଆମର କ'ଣ ହେଉଛି? ପରୀକ୍ଷଣ ପଦ୍ଧତି ଅଟେ। ଏ ପର୍ଯ୍ୟବେକ୍ଷଣ କାହିଁକି କହିଛି? କି ସଂଗ୍ରହ କରିଥିବା ସଦର୍ଥକ ଦୃଷ୍ଟାନ୍ତ ସମୂହ ଘଟଣାର କାରଣ ଗୁଡ଼ିକ କ'ଣ ହେଉଛି ନା ସୂଚିତ କରିଥାଏ ଏବଂ ନଞ୍ଜତ ଦୃଷ୍ଟାନ୍ତ ସମୂହ କାର୍ଯ୍ୟକାରଣ ସମ୍ବନ୍ଧକୁ କ'ଣ କରୁଛି ନା ପ୍ରମାଣିତ କରିଥାଏ। ସେଥିପାଇଁ ଉଭୟ ସଦର୍ଥକ ଏବଂ ନଞ୍ଜର୍ଥକ ଦୃଷ୍ଟାନ୍ତ ସମୂହ ପର୍ଯ୍ୟବେକ୍ଷଣ ଦ୍ୱାରା ସଂଗ୍ରହ ହେବା ଯୋଗୁଁ ସଂଯୁକ୍ତ ପଦ୍ଧତିକୁ ଆମେ କ'ଣ କହୁଛେ ନା ପର୍ଯ୍ୟବେକ୍ଷଣ ପଦ୍ଧତି ବୋଲି କହୁଛେ। ବୁଝି ହେଉଛି ନା? ସଂଯୁକ୍ତ ପଦ୍ଧତିକୁ ଆମେ ପର୍ଯ୍ୟବେକ୍ଷଣ ପଦ୍ଧତି ବୋଲି କହୁଛେ। ନେକ୍ସଟ ପଏଣ୍ଟ କ'ଣ ଅଛି? ଏହା ଗୋଟିଏ ପ୍ରାମାଣିକ ପଦ୍ଧତି ଅଟେ। ଯେହେତୁ ପ୍ରାମାଣିକ ପଦ୍ଧତି କାହିଁକି କହିଲା? କାହିଁକି ନା ଏଇଟା ଆମ ସଦର୍ଥକ ଦୃଷ୍ଟାନ୍ତ ଗୁଡ଼ିକ ଆମର ଯେତେବେଳେ ସୂଚିତ କରୁଥିବା ବେଳେ ନଞ୍ଜର୍ଥକ ଦୃଷ୍ଟାନ୍ତ ସମୂହ କାର୍ଯ୍ୟକାରଣ ସମ୍ବନ୍ଧକୁ କ'ଣ କରୁଛି? ପ୍ରମାଣିତ କରୁଛି। ଏଠି କାର୍ଯ୍ୟକାରଣ ସମ୍ବନ୍ଧ ପ୍ରମାଣିତ ହେଉଅଛି, ସେଥିପାଇଁ ଏହା ଗୋଟିଏ ପ୍ରାମାଣିକ ପଦ୍ଧତି ଅଟେ। କାହିଁକି ନା ସଦର୍ଥକ ଦୃଷ୍ଟାନ୍ତ ସମୂହ ଘଟଣାର କାରଣ ଗୁଡ଼ିକ ସୂଚିତ କରୁଛି ଏବଂ ନଞ୍ଜର୍ଥକ ଦୃଷ୍ଟାନ୍ତ ଗୁଡ଼ିକ କାର୍ଯ୍ୟକାରଣ ସମ୍ବନ୍ଧକୁ ପ୍ରମାଣିତ କରୁଛି। ସେଥିପାଇଁ ପ୍ରମାଣିତ କରିବା ଦ୍ୱାରା ଏହି ପଦ୍ଧତି ଗୋଟିଏ ପ୍ରାମାଣିତ ବା ପ୍ରାମାଣିକ ପଦ୍ଧତି ଅଟେ। ତ ଏହା ଥିଲା ସଂଯୁକ୍ତ ପଦ୍ଧତିର ଲକ୍ଷଣ, ଫିଚର୍ସ ଅଫ୍ ଜଏଣ୍ଟ ମେଥଡ଼। ତାପରେ ଯେଉଁ ପଏଣ୍ଟ ଗୁଡ଼ିକ ଅଛି, ଗୋଟେ ତୁମର ଅଛି ଉତ୍କର୍ଷ ଏବଂ ଅନ୍ୟଟି ଅଛି ଅପକର୍ଷ ଅଛି। ତ ନେକ୍ସଟ କ୍ଲାସ୍କୁ ଆମେ କ'ଣ କରିବା? ଉତ୍କର୍ଷ ଏବଂ ଅପକର୍ଷ ବିଷୟରେ ଡିସ୍କସନ୍ କରିବା, କାହିଁକିନା ଆଜି କ୍ଲାସ୍ଟି ବହୁତ ହେଇଗଲାଣି। ଏବଂ ତୁମେମାନେ ଯଦି ଭିଡ଼ିଓଟି କ୍ଲାସ୍ଟିକୁ ବୁଝିବାକୁ ଚେଷ୍ଟା କରିବ, ତୁମେମାନେ କ'ଣ କରିବ? ଏଠି ଭିଡ଼ିଓ ଗୁଡ଼ିକୁ ବିନା ସ୍କିପ୍ରେ ଦେଖିବ ଏବଂ ଧୈର୍ଯ୍ୟର ସହକାରେ ଦେଖିବ, ତେବେ ଯାଇ ତୁମର ଲଜିକର ବେସିକ୍ କନସେପ୍ଟ କ୍ଲିୟର ହେଇପାରିବ। ତ ଆଜି ଆମେ କ'ଣ ପଢ଼େଇଲେ? ଡେଫିନେସନ୍ ପଢ଼େଇଛେ, ଲଜ୍ ଅଫ୍ ଏଲିମିନେସନ୍ ପଢ଼େଇଛେ, ଆନାଲାଇଜ୍ ଅଫ୍ ମେଥଡ଼ ପଢ଼େଇଛେ ଏବଂ ସିମ୍ବଲିକାଲ ଏକ୍ଜାମ୍ପଲ୍ ଏବଂ କନକ୍ରିଟ୍ ଏକ୍ଜାମ୍ପଲ୍ ଏବଂ ତା ସହିତ ଫିଚର୍ସ ଅଫ୍ ଜଏଣ୍ଟ ମେଥଡ଼ ବିଷୟରେ ଡିସ୍କସନ୍ କରୁଛେ। ତ ନେକ୍ସଟ କ୍ଲାସ୍କୁ ଆମେ କ'ଣ କରିବା? ଏଇ ତୁମର ଜଏଣ୍ଟ ମେଥଡ଼ର ତ ମେରିଟ୍ସ ଏବଂ ଡିମେରିଟ୍ସ ବିଷୟରେ ଡିସ୍କସନ୍ କରିବା। ତ ଆଜି କ୍ଲାସ୍ଟି ତୁମେମାନେ ବୁଝିପାରୁଥିବ ଏବଂ ତୁମର ଲଜିକ୍ର ବେସିକ୍ କନସେପ୍ଟ କ୍ଲିୟର ହେଇପାରୁଥିବ। ତ ପ୍ରଥମେ ଲାଇକ୍ କରିବ ଏବଂ ସାଥିରେ ପ୍ରଚୁର ମାତ୍ରାରେ ସେୟାର କରିବ ଏବଂ ତା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରିବା ପୂର୍ବରୁ ସବସ୍କ୍ରାଇବ୍ କରିବ, ଦେନ୍ ତାପରେ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବ।